ନିର୍ବାଚନ ପୂର୍ବରୁ ଚାଲିବ ରେଡ୍। ଆଇନ ଖିଲାପକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଆଗାମୀ ସାଧାରଣ ନିର୍ବାଚନକୁ ଆଖିଆଗରେ ରଖି ରାଜ୍ୟରେ ଥିବା ବିଭିନ୍ନ ଏନଫୋର୍ସମେଣ୍ଟ ଏଜେନ୍ସିମାନଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ରାଜ୍ୟସ୍ତରୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆଗାମୀ ନିର୍ବାଚନ ସମୟରେ ଯେପରି ମାଦକ ଦ୍ରବ୍ୟ ସେବନ ଏବଂ ଚୋରାଚାଲାଣ, ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଭଳି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ଗୁରୁତ୍ୱ ଆରୋପ କରିଥିଲେ। ପୋଲିସ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ବିଭାଗ, ବାଣିଜ୍ୟିକ ବିଭାଗର ସମନ୍ୱୟରେ ଚଢ଼ାଉକୁ ଗୁରୁତ୍ୱ ଦିଆଯିବ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଓଡ଼ିଶା ସୀମାକୁ ଲାଗିଥିବା 118ଟି ପୋଲିସ ଚେକପୋଷ୍ଟରେ କଡ଼ା ନଜର ରହିବ। ତେବେ ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଅଛନ୍ତି। ହେମନ୍ତ, ନିର୍ବାଚନ ପୂର୍ବରୁ ଏଭଳି ରେଡ୍ ଚାଲିବ କି, ଯେଉଁଠି ଯଦି ଅସ୍ୱାଭାବିକ ସ୍ଥିତି ନଜରକୁ ଆସେ?
ନିଶ୍ଚୟ ଦେଖନ୍ତୁ ରାଜେଶ, ଯେଉଁଭଳି ଭାବରେ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଗୋଟେ ସମନ୍ୱିତ ବୈଠକ ହୋଇଛି। ଯେଉଁଭଳି ଭାବରେ ବିଶେଷ କରି ଆଇନ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟ ସଚିବ ଗୁରୁତ୍ୱାରୋପ କରିଛନ୍ତି। ଯେଉଁଭଳି ଭାବରେ ମାଦକ ଦ୍ରବ୍ୟ କଥା କୁହନ୍ତୁ, ମାଦକ ଦ୍ରବ୍ୟ ସେବନ କିମ୍ବା ଚୋରାଚାଲାଣ, ସେଭଳି ଭାବରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର ଜନିତ କୌଣସି ଅପରାଧିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖିବାକୁ ମଧ୍ୟ କୁହାଯାଇଛି। ଆଉ ଯୋଉ ଆଇନ ଖିଲାପକାରୀଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଭଳି ଭାବରେ ମିଳିତ ଭାବରେ ପୋଲିସ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ବିଭାଗ, ବାଣିଜ୍ୟ କର ବିଭାଗ ସମନ୍ୱିତ ଭାବରେ ଏହି ଚଢଉ କରିବେ, ସେ ନେଇକରି ମଧ୍ୟ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଆମର ଯୋଉ ଚାରୋଟି ରାଜ୍ୟ ସହିତ ସବୁ ସୀମା ରହିଛି, ସେଥିରେ ଯୋଉ ଚେକପୋଷ୍ଟ ଗୁଡିକ ରହିଛି, ସେଗୁଡିକ 118ଟି ପୋଲିସ ଚେକପୋଷ୍ଟ ରହିଛି, ତା ଉପରେ କଡା ନଜର ରହିବ। ଯେଭଳି ଭାବରେ କୌଣସି ମାଦକ ଦ୍ରବ୍ୟ ଚୋରା ଚାଲାଣ ଏଇ ଚେକପୋଷ୍ଟ ଦେଇକି ଆସି ନପାରେ, ସେଥିପାଇଁ ହବ। ଯେଭଳି ଭାବରେ ଏଥିରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଦେବରଞ୍ଜନ କୁମାର ସିଂ, ସେଭଳି ଭାବରେ ରାଜସ୍ୱ ଜଙ୍ଗଲ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର କୁମାର, ପୋଲିସ ମହାନିର୍ଦ୍ଦେଶକ ଅରୁଣ ଷଡଙ୍ଗୀ, ସେଭଳି ଭାବରେ PCCF wild life Sushant Nanda, transport commissioner Amitabh Thakur, ଅବକାରୀ କମିଶନର ନରସିଂହ ଭୋଳ ପ୍ରମୁଖ ଯୋଗ ଦେଇଥିଲେ। ଆଉ ପୁରା ଫୋକସ ରହିଛି କିଭଳି ଭାବରେ ନିର୍ବାଚନରେ ଏଇ ପୁରା ଆଇନ ଖିଲାପକାରୀଙ୍କ ଉପରେ କଡା ନଜର ରଖିବା ପାଇଁ।
ଆନ୍ତରାଜ୍ୟ ସୀମା ଉପରେ ମଧ୍ୟ କଡ଼ା ନଜର ରହିବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆନ୍ତରାଜ୍ୟ ସୀମାରୁ ଯୋଉ ଚୋରା ଚାଲାଣ ହୋଇଥାଏ, ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ମାଦକ ଦ୍ରବ୍ୟ କଥା କୁହନ୍ତୁ, ତାରି ଉପରେ କଡା ନଜର ରହିବ। ଯେଉଁଭଳି କି ନିର୍ବାଚନ ସମୟରେ ଏଥି ଯୋଗୁଁ ବେଆଇନ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ ବା ମାଦକ ଦ୍ରବ୍ୟ ଚୋରା ଚାଲାଣ କଥା ଯୋଗୁଁ କୌଣସି ବିଶୃଙ୍ଖଳା ବା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୁଏ, ତା ଉପରେ କଡା ନଜର ରହିବ। ଯିଏ
ଚେକିଂ କୁ କଡାକଡି କରାଯିବ। ନିର୍ବାଚନ ପୂର୍ବରୁ ଏଭଳି ରେଡ୍ ଚାଲିବ ଏବଂ ଏ ସମ୍ପର୍କରେ ମୁଖ୍ୟ ସଚିବ ପ୍ରଦୀପ ଜେନା ତମାମ ଏଜେନ୍ସି ସହିତ ମଧ୍ୟ ଆଜି ଆଲୋଚନା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।